ବାବାଙ୍କୁ ଚିଠି। ଆଦରଣୀୟ ସମ୍ମାନନୀୟ ବାବା, ମୋର ଭୂମିଷ୍ଠ ପ୍ରଣାମ ନେବ। ମୁଁ ଭଲରେ ଅଛି, ତୁମେ ବି ଭଲରେ ଥିବ ବୋଲି ମୋର ବିଶ୍ୱାସ। ତୁମ କଥା ଭାରି ମନେ ପଡ଼ୁଛି। ମୋ ବାବା ନଥିଲ, ତୁମେ ଥିଲ ମୋ ପୁଅ। ତୁମକୁ ଖାଇବାକୁ ଦେବା, ତୁମ ମନ ପସନ୍ଦ ରାନ୍ଧିବାକୁ ବହୁତ ଭଲ ଲାଗେ ମୋତେ। ତୁମ ଦେହ ଖରାପରେ ତମ ସେବା, ସ୍କୁଟିରେ ବସି ବଜାର ବୁଲାଇବା ଥିଲା ମୋର କାମ। ଅନ୍ୟମାନଙ୍କ ପାଖେ ମୁଁ ଥିଲି ଝିଅ, କିନ୍ତୁ ତୁମ ପାଖରେ ପୁଅଟିଏ ଭଳି ସବୁ କାର୍ଯ୍ୟ କରୁଥିଲି। ପୁଅ ଆଶାରେ ଆମେ ପାଞ୍ଚ ଭଉଣୀ ଜନ୍ମ ହୋଇଥିଲୁ, ଯାହା ମାମାକୁ ମାନସିକ ଆଘାତ ଲାଗିଥିଲା ଯେ ଶେଷ ପିଲାଟି ମଧ୍ୟ ପୁଅ ନାହିଁ ଝିଅ। ମାନସିକ ସ୍ଥିତି ହରାଇ ବସିଥିଲା। ପାଖରୁ ଦେଖିଛି ତମ ଧୈର୍ଯ୍ୟକୁ, ତୁମ ଶକ୍ତିକୁ। ସମାଜରେ ପାଞ୍ଚଟି ଝିଅର ବାପା ହେବା, ସେମାନଙ୍କ ପାଠପଢ଼ା, ସେମାନଙ୍କ ବାହାଘର କରିବା ନିଜର ସର୍ବସ୍ୱ ଦେଇ, ଏହା ଏକ ଛୋଟିଆ କଥା ନୁହେଁ। ଚାରିଗୋଟି ଝିଅର ବାହାଘର ପରେ ମୁଁ ରହିଥିଲି ସାନ ଝିଅ। ତୁମେ ମୋତେ ଜୀବନଠୁ ବି ଅଧିକ ଭଲ ପାଉଥିଲ। ମୁଁ ଥିଲି ତୁମର ଡାହାଣ ହାତ। ସବୁବେଳେ ଆଦର୍ଶ ଓ ସଂସ୍କାର ରୂପୀ ଧନକୁ ଆମ ମଧ୍ୟବିତ୍ତ ପରିବାରର ପୁଞ୍ଜି ବୋଲି କହୁଥିଲ। ସର୍ବଦା ନିଜ କାମ ପ୍ରତି ସଜାଗ ଥିବୁ, ନିଜ କର୍ତ୍ତବ୍ୟକୁ କେବେ ବି ଅବହେଳା କରିବୁନି ବୋଲି ମୋତେ ଶିକ୍ଷା ଦେଉଥିଲ। ବଳିଆ ବାପାଙ୍କଠୁ ଶୁଣିଛି ତୁମ ଜୀବନର ସଂଘର୍ଷ କାହାଣୀ। ତୁମେ ସାନ ଥିଲାବେଳେ ହିଁ ତୁମ ବାପା ମା ତୁମକୁ ଛାଡ଼ି ଚାଲିଗଲେ ଆରପାରିକୁ। ନିଜର ବାପା ମାଙ୍କ ମୁହଁ ମନେ ନଥିଲା ତୁମର। ବଳିଆ ବାପାଙ୍କ ପାଖେ ରହିଲ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ତୁମ ପିଉସୀ କେତେ ଯେ ହଇରାଣ କରିଛି, ତୁମେ କେତେ ଯେ କଷ୍ଟ କରିନ, ତଥାପି ହାର ନ ମାନି ଟ୍ୟୁସନ୍ ସହ ନିଜର ଅଧ୍ୟୟନ ଜାରି ରଖିଲ। ବିଦ୍ୟାଳୟରେ ନିଜର ବୃତ୍ତି ପୁରସ୍କାର ସ୍ୱରୂପ ମିଳିଥିବା ଅର୍ଥରେ ଅଧିକ ପାଠ ପଢ଼ି ବିଜ୍ଞାନରେ ତୁମେ ଉଚ୍ଚଶିକ୍ଷା ଲାଭ କରିଲ। ଶେଷରେ ଭଗବାନ ତୁମ ଡାକ ଶୁଣିଲେ, ଲୋକଙ୍କ ସେବା କରିବାକୁ ସୁଯୋଗ ଦେଲେ ଏକ ମହାନ ଦାୟିତ୍ୱ ବିଭାଗରେ। ଦାଦା, ଖୁଡ଼ି, ପୁତୁରା, ଝିଆରୀ, ଭଉଣୀ, ଜୋଇଁ, ଭଣଜା, ଭାଣିଜୀ ସମସ୍ତଙ୍କୁ ଖୁସିରେ ରଖିଥିଲ। ସେମାନଙ୍କ ପ୍ରତି ସବୁ କର୍ତ୍ତବ୍ୟ ଦାୟିତ୍ୱ ତୁମେ ଜଣେ ହିଁ ଉଠେଇଥିଲ, ପ୍ରେରଣା ଦେଉଥିଲ। ନିଜେ ପୁରୁଣା ପୋଷାକ ପିନ୍ଧି ବହୁ କୁଟୁମ୍ବୀ ପ୍ରାଣୀଙ୍କ ଆବଶ୍ୟକତା ସବୁ ସମୟରେ ପୂରଣ କରୁଥିଲ। ମୁଣ୍ଡରୁ ବୋଝ ଓହ୍ଲାଇବା ପାଇଁ ମୋତେ ପଢ଼ୁଥିବା ସମୟରେ ହିଁ ହାତକୁ ଦି ହାତ କରାଇ ଦେଇଥିଲ। ସଂସାର ଜାଣିବା ଆଗରୁ ସଂସାର କରିବାକୁ ପଠେଇଦେଲ। ସଂସାର କ'ଣ ଜାଣିନଥିଲି ମୁଁ। ଯାହାକୁ ଜୀବନସାଥୀ କରାଇଛ, ସେ ମୋତେ ବହୁତ ଉତ୍ସାହିତ କରାନ୍ତି, ପ୍ରେରଣା ଦିଅନ୍ତି, ଆଗକୁ ବଢ଼ିବା ପାଇଁ ମୋତେ ବୁଝାନ୍ତି। ଜୀବନ ବିଷୟରେ, ସଂସାର ବିଷୟରେ ହୃଦୟବାନ ଓ ନିଷ୍କପଟ ମଣିଷଟେ ଦେଇଛ ମୋତେ। ଆଉ ବା କ'ଣ ଦରକାର ମୋର? ସବୁ ମିଥ୍ୟା ଅପବାଦକୁ ପଛରେ ପକାଇ ମୁଁ ବୋହୂର କର୍ତ୍ତବ୍ୟ କରିଚାଲିଛି, ଆଉ କରିବି ମଧ୍ୟ। କିଛି ସମୟ ପାଇଁ ତୁମ ସବୁ ବୁଝିପାରୁଥିବା ଝିଅଟା ଅବୁଝା ହୋଇଯାଇଥିଲା। ଜୀବନର ଏକ ସମୟରେ ଏକ ବିରାଟ ଦୁର୍ଘଟଣାରୁ 5 ଦିନ କୋମାରେ ରହିଥିଲା। ସେ ଯାହା ହେଉ, ତୁମମାନଙ୍କ ପୁଣ୍ୟବଳରୁ, ନୃସିଂହନାଥଙ୍କ ଆଶୀର୍ବାଦରୁ ପୁଣି ଫେରିଲି ଘରକୁ। ଜୀବନର ଅସଜଡ଼ା ସଂସାରକୁ ପୁଣି ସଜାଡ଼ିବାକୁ ଚେଷ୍ଟା କଲି। ବହୁ ନିଜର ଲୋକମାନଙ୍କଠୁ ବହୁତ ପାଖରୁ ଧକ୍କା ଖାଇଲି, ତଥାପି କ୍ଷମା ଦେବା ଲୋକ ବଡ଼ ବୋଲି ଶିଖାଇଛ ତୁମେ। ତୁମେ ସବୁବେଳେ ଠିକ୍ କର୍ମ ଓ କର୍ତ୍ତବ୍ୟ ସୁଚାରୁ ରୂପେ କରିବାର ଉପଦେଶ ଦେଇଥିଲ। ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛି। ନିଜ କର୍ତ୍ତବ୍ୟକୁ ଭୁଲିନି। ତୁମ ଝିଅ ନିଜ ସିଂହରେ ମାଟି ତାଡ଼ିବା ଶିଖିଛି। କାହା ଦୟା ସହାନୁଭୂତିକୁ ଅପେକ୍ଷା କରିନି। ନିଜ ଗୋଡ଼ରେ ଠିଆ ହେବାର ମଜା ନିଆରା ଓ ଜୀବନରେ ବହୁତ କିଛି ଶିଖାଇଥାଏ। ମୋ ସଂସାର ରଥ ଗଡ଼ି ଚାଲିଛି, କେବେ ଉଠାଣି ଆଉ କେବେ ଗଡ଼ାଣିରେ। ଶ୍ୱଶୁରଙ୍କ ଭିତରେ ସବୁବେଳେ ତୁମକୁ ପାଉଛି। ତୁମ ଭଳି ଯତ୍ନ, ଦେହ ଖରାପ ହେଲେ ଚିନ୍ତା, କେମିତି ଜଲ୍ଦି ଭଲ ହେବ ପ୍ରାର୍ଥନା କରନ୍ତି ଭଗବାନଙ୍କ ପାଖରେ। ସତରେ ବାପା ଛେଉଣ୍ଡ ଝିଅର ମନକୁ ବୁଝିଯାଆନ୍ତି ସେ ଯେମିତି। ସବୁ ପରିସ୍ଥିତିକୁ ସାମ୍ନା କରିବା ତ ଶିଖେଇ ଦେଇ ଯାଇଛ, ଯାହା ମୁଁ ସେ ସବୁକୁ କାର୍ଯ୍ୟକାରୀ କରୁଛି ମୋ ଜୀବନ ଯୁଦ୍ଧରେ। ତୁମମାନଙ୍କ ଆଶୀର୍ବାଦରୁ ଦୁଇଟି ପୁଅ ଭଗବାନ ଦେଇଛନ୍ତି। ତାଙ୍କୁ ନେଇ ଅନେକ ସ୍ୱପ୍ନ। ସେମାନଙ୍କୁ ସବୁବେଳେ ଭଲ ମଣିଷଟିଏ କରିବାର ପ୍ରୟାସ ଜାରି ରଖିଛି। ଜ୍ୱାଇଁ ତୁମକୁ ବହୁତ ଭଲ ପାଆନ୍ତି ବାବା। ଶ୍ୱଶୁର ନୁହଁ, ବାପା ଭଳି ଦେଖୁଛନ୍ତି ତୁମକୁ। ହଁ ବାବା, ଆଉ ଗୋଟେ କଥା, ମୋ ସାନ ପୁଅ ଦେଖିବାକୁ ଠିକ୍ ତୁମ ଭଳି। ତୁମ ଭଳି ଶୋଇବା, ତୁମ ଭଳି ହସ, ତୁମ ଭଳି ନାକ ଟେକା, ତୁମ ଚାହାଣୀ ପୁରା ମିଶି ଯାଉଛି। ତା ମୁହଁରେ ତୁମକୁ ଦେଖେ, ମନକୁ ବୁଝେଇ ନିଏ। ତୁମେ ତ ଚାଲିଗଲ ଅଫେରନ୍ତା ରାଇଜକୁ, ସେଠାରୁ ଯିଏ ଆଉ ଫେରେନି। ଆମେ କ'ଣ ଏତେ ବୋଝ ଥିଲୁ ତୁମର? ଏତେ ଶୀଘ୍ର ଚାଲିଗଲ କାହିଁକି ବାବା, କାହିଁକି? ଏ ପ୍ରଶ୍ନ ବାରମ୍ବାର ମନରେ ଆସୁଛି, କିନ୍ତୁ ସୃଷ୍ଟି ନିୟନ୍ତାଙ୍କ ନିଷ୍ଠୁର ସତ୍ୟକୁ ତ ମାନିବାକୁ ପଡ଼ିବ। ସ୍ୱାଗତ ଅଛି ମାନେ ବିଦାୟ ଅଛି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଆମେ ତ ନିମିତ୍ତ ମାତ୍ର। ବାବା, ତୁମ ପାଖରେ ମୁଁ ସେହି ଛୋଟିଆ ଝିଅ ହୋଇ ମଧ୍ୟ ପୁଅ ଭଳି ରହିବାକୁ ଚାହେଁ। ପୁଣି ଫେରନ୍ତନି ବାବା, ପୁଣି ଫେରନ୍ତନି, ମୋତେ ତୁମ କୋଳରେ ଶୁଆଇ ଦିଅନ୍ତନି। ସଂସାରର ଲମ୍ବା ରାସ୍ତାରେ ଚାଲି ଚାଲି ଥକି ପଡ଼ିଛି। ତୁମ କୋଳରେ ଟିକିଏ ଶାନ୍ତିରେ ଶୋଇଥାନ୍ତି, ମୋ ମଥାକୁ ଆଉଁସି ଦେଇଥାନ୍ତ। ସେ ସବୁ ମୋ ପାଇଁ ସ୍ୱପ୍ନ ନା ବାବା? ଜାଣିଛି ତୁମେ ଆଉ ଆସିବନି। ବହୁତ ମନେ ପଡ଼ୁଛ ବାବା। ମାମାକୁ ଦେଖିଲେ ଆହୁରି ବେଶୀ ମନେ ପଡ଼। ତୁମେ ମୋ ସାଥେ ଅଛ ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ, ହସରେ, ଖୁସିରେ ହାତ ଧରି ବାଟ କଢ଼ାଉଛ। ଆଗକୁ ଆଗକୁ, ଆହୁରି ଆଗକୁ। ତୁମ ଝିଅ ହାରିବନି, ଜିତିବ ଜୀବନ ସଂଘର୍ଷରେ। ରହିଲି ବାବା, ଇତି ତୁମର ଗେହ୍ଲା ଝିଅ, ଦୁଷ୍ଟ ଝିଅ। ଧନ୍ୟବାଦ ଶ୍ରୋତା ବନ୍ଧୁ। ଶୁଣିଲେ ବାବାଙ୍କୁ ଚିଠି, ଏକ ଝିଅର ହୃଦୟର କଥାକୁ ଲେଖା ମାଧ୍ୟମରେ। ରଚନା ନିକୁଞ୍ଜ ବିହାରୀ, ଆବୃତ୍ତିରେ ମୁଁ ସ୍ୱୟଂପ୍ରଭା। ଏ ଲେଖାଟି ମୋର ସହକର୍ମୀ ରାମେଶ୍ୱରୀଙ୍କ ପିତା ସ୍ୱର୍ଗତ ବ୍ରଜକିଶୋର ନନ୍ଦଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛି। ଧନ୍ୟବାଦ।